କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବଲାଙ୍ଗୀର ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ଏକ ସାମ୍ବାଦିକ ସମ୍ମିଳନୀ। ଆଉ ଯେଉଁଥିରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ମମିତା ମୃତ୍ୟୁ ବିଷୟରେ ସବିଶେଷ ବିବରଣୀ ଦେଇଛନ୍ତି। ଡିଆଇଜିଙ୍କ କହିବା ମୁତାବକ, ଗୋବିନ୍ଦ ସାହୁ ମମିତାଙ୍କୁ ନିଜ କାରରେ ନେଇଥିଲା। ଭବାନୀପାଟଣା ଯାଇ ଆମେ ସିସିଟିଭି ଯାଞ୍ଚ କରିଥିଲୁ। ପ୍ରି ପ୍ଲାନ୍ କରି ମମିତାଙ୍କୁ ମାରିଛନ୍ତି ଗୋବିନ୍ଦ ସାହୁ। ଗୋବିନ୍ଦଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଜାଣିଥିଲେ ମମିତା ମେହେର। ଆଉ ଏହି କଥାରେ ମୁହଁ ବନ୍ଦ କରିବାକୁ ମମିତାକୁ ଧମକ ଦେଇଥିଲା ଗୋବିନ୍ଦ। ଏନେଇ ମମିତାଙ୍କ ମାରିବା ପରେ ନିଜ ଗାଡ଼ିରେ ନେଇଯାଇଥିଲା ଗୋବିନ୍ଦ। ଆଉ ମମିତାଙ୍କୁ ମାରିବାର ପରଦିନ ମୃତଦେହକୁ ପୋଡ଼ା ଯାଇଥିଲା। ଅଭିଯୁକ୍ତଙ୍କ ସହ ଆଉ କେତେ ଜଣଙ୍କର ଏହି ମାମଲାରେ ସମ୍ପୃକ୍ତି ରହିଛି, ସେ ନେଇ ଚାଲିଛି ତଦନ୍ତ। ଅଭିଯୁକ୍ତଙ୍କୁ କାରରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ମିଳିଛି। ତେବେ ଗୋବିନ୍ଦଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ମୁହଁ ବନ୍ଦ କରିବାକୁ ମମିତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗୋବିନ୍ଦଙ୍କ ପରକୀୟା ପ୍ରୀତି ସମ୍ପର୍କରେ ବିଷୟରେ ମମିତା ଜାଣିଦେଇଥିଲେ। ଆଉ ଏହାକୁ ପ୍ରଘଟ କରିବା ନେଇ ମମିତା ତାଙ୍କୁ ଧମକ ଦେଇଥିବା ସୂଚନା ମିଳିଛି। ଆଉ ଏହି ଘଟଣାକୁ ନେଇ ମମିତାକୁ ହତ୍ୟା ଯୋଜନା କରିଥିଲା ଗୋବିନ୍ଦ। ହତ୍ୟା ପରେ ପୂର୍ବରୁ ପ୍ରସ୍ତୁତ ଗାତରେ ପକାଇ ମମିତାଙ୍କୁ ପୋଡ଼ି ଦେଇଥିଲା। କାର୍ଡବୋର୍ଡ, ଟାୟାର ଆଦି ପକାଇ ମୃତଦେହକୁ ଜାଳି ଦେଇଥିଲା। ଆଉ ଘଟଣା ପରଦିନ ଉକ୍ତ ଗାତଟିକୁ ଗୋବିନ୍ଦ ପୋତି ଦେଇଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି।